ସମ୍ପିଆରେ ପ୍ରଥମ ବୁଢ଼ାରଜା କ୍ରିକେଟ କପ୍ ରାତ୍ରିଜନିତ କ୍ରିକେଟ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ପଦ୍ମପୁର ଅଧୀନସ୍ଥ କଂସର ପଞ୍ଚାୟତ ଅନ୍ତର୍ଗତ ସମ୍ପିଆ ଗ୍ରାମରେ ପ୍ରଥମତମ ବୁଢ଼ାରଜା କ୍ରିକେଟ କପ୍ ଉଦଯାପିତ ହୋଇଯାଇଛି। ସାରଙ୍ଗପୁର ଏବଂ ସର୍ଗିବାହାଲ ମଧ୍ୟରେ ଫାଇନାଲ ମ୍ୟାଚ୍ରେ ସାରଙ୍ଗପୁର ଦଳ ବିଜୟୀ ହୋଇଥିଲା। କ୍ରିକେଟ କମିଟି ପକ୍ଷରୁ ବିଜୟୀ ଦଳକୁ 11,000 ଏବଂ ପରାଜୟୀ ଦଳକୁ 6,000 ଟଙ୍କା ପୁରସ୍କୃତ ରାଶି ରଖାଯାଇଥିଲା। ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା ସରପଞ୍ଚ ଆନନ୍ଦ କୁମାର ବେହେରା ଏବଂ ନାୟବ ସରପଞ୍ଚ ଦୀନବନ୍ଧୁ ବରିହା ସାରଙ୍ଗପୁର ଦଳ ଏବଂ ସର୍ଗିବାହାଲ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ବିଜୟ ସେଠ ଏବଂ ଶଙ୍କର ରୋହଦାସ ଧାରା ବିବରଣୀ ଦେଇଥିବା ବେଳେ ଯାଦବ, ମଦନ ଏବଂ ଗଜ ଖେଳ ପରିଚାଳନା କରିଥିଲେ। କ୍ରିକେଟ କମିଟି ପକ୍ଷରୁ ସାଧବ, ରଙ୍କ, ଟୁଲେଶ୍ୱର, ଦିଲୀପ ପ୍ରମୁଖ କାର୍ଯ୍ୟ ତୁଲାଇଥିଲେ। Bureau report, S News Odia.